ନମସ୍କାର, ତ୍ରିନେତ୍ର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଇକକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍, ତିନି ଜଣ ଗୁରୁତର ଆହତ। ଗୋପ ସନ୍ଧ୍ୟାରେ କୋଣାର୍କ ରାଉଳପଟଣା ଛକ ନିକଟରେ ଏକ ବାଇକକୁ ପିକଅପ୍ ଭ୍ୟାନ୍ ଧକ୍କା ଦେବା ଫଳରେ ଦୁଇ ଜଣ ଯୁବକ ଆହତ ହୋଇଛନ୍ତି। ଜଣେ ଗୁରୁତର ହୋଇ ଭୁବନେଶ୍ୱର ସ୍ଥିତ ଏମ୍ସରେ ଚିକିତ୍ସିତ ଥିବା ଜଣାପଡ଼ିଛି। ଭଉରପୁର ଗ୍ରାମର ସୂର୍ଯ୍ୟନାରାୟଣ ବେହେରା ଓରଫ ବଳିଆ, 30 ବର୍ଷ, ପାଟେଳିଆ ଗ୍ରାମର ବଣୁଆ ଭୋଇ, 25 ବର୍ଷ, ତିନିତିରିଆ ଗ୍ରାମର କାଳିଆ ସେଠୀ, 25 ବର୍ଷ କୋଣାର୍କରୁ ଘରକୁ ଫେରୁଥିବା ବେଳେ ରାଉଳପଟଣା ନିକଟରେ ତାଙ୍କ ବାଇକକୁ ଏକ ପିକଅପ୍ ଭ୍ୟାନ୍ ଧକ୍କା ଦେବା ସହ ଗାଡ଼ିଟି 10 ମିଟର ପର୍ଯ୍ୟନ୍ତ ଯୁବକଙ୍କୁ ଘୋଷାଡ଼ି ଦେଇଥିଲା। ଫଳରେ ଗାଡ଼ିରେ ଥିବା ବଣୁଆ ଓ କାଳିଆଙ୍କ ଶରୀର ଗଭୀର କ୍ଷତ ସୃଷ୍ଟି ହୋଇଛି। ବାଇକ୍ ଚାଳକ ସୂର୍ଯ୍ୟନାରାୟଣଙ୍କ ଡାହାଣ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି। 108 ଆମ୍ବୁଲାନ୍ସ ଯୋଗେ ତିନି ଜଣ ଯୁବକଙ୍କୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସୂର୍ଯ୍ୟନାରାୟଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ସେଠାରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏମ୍ସରେ ଭର୍ତ୍ତି କରାଯାଇଛି। ସୂର୍ଯ୍ୟନାରାୟଣଙ୍କ ଡାହାଣ ଗୋଡ଼ ଅସ୍ତ୍ରୋପଚାର ହେବା ଲାଗି ଡାକ୍ତର ପରାମର୍ଶ ଦେଇଥିଲେ। ଅସ୍ତ୍ରୋପଚାରରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ସୂର୍ଯ୍ୟନାରାୟଣ ଶ୍ରମିକ ଶ୍ରେଣୀର ଲୋକ। ତାଙ୍କ ପାଖରେ ଏତେ ଟଙ୍କା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ିଛି। ସହାୟତା ଯୋଗାଇ ଦେବା ପାଇଁ ତାଙ୍କ ଭାଇ ରବିନାରାୟଣ ନିବେଦନ କରିଛନ୍ତି।